ଦୁର୍ଘଟଣା ପରେ ଟ୍ରାକରେ ପ୍ରଥମ ଥର ପାଇଁ ଅଫ୍ ଲାଇନରେ ଗଡିଲା କରମଣ୍ଡଳ ଏକ୍ସପ୍ରେସ। ଗତକାଲି ରାତିରେ ବାହାନଗା ଅତିକ୍ରମ କରିଥିଲା କରମଣ୍ଡଳ ଏକ୍ସପ୍ରେସ। ଉଭୟ ଭୟ ଏବଂ ଭୟ ମିଶା ମନରେ ଟ୍ରେନରେ ବସିଥିଲେ ଯାତ୍ରୀମାନେ। ତେବେ ବାହାନଗା ଦୁର୍ଘଟଣାର ବିକଳ ଚିତ୍ର ଏପର୍ଯ୍ୟନ୍ତ ମନରୁ ଲିଭିନି। ଜୁନ୍ 2ରେ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଥିଲା। ଟ୍ରାକରେ ଟ୍ରେନ୍ ଚାଲିଥିବା ବେଳେ କାମ ମଧ୍ୟ ଜୋରସୋରରେ ଚାଲିଛି। ଉଭୟ ଅପ୍ ଏବଂ ଡାଉନରେ ଅନେକ ଟ୍ରେନ୍ ବାହାନଗା ଦେଇ ଯାଇଛି। ଟ୍ରାକରେ କାମ ଚାଲିଥିବାରୁ ସ୍ପିଡ୍ ଲିମିଟ୍ କମ୍ ରଖାଯାଇଛି। ସେପଟେ ତନାଘନା ଜାରି ରଖିଛି ସିବିଆଇ। ଗତକାଲି ଦ୍ୱିତୀୟ ଦିନରେ ଦୁର୍ଘଟଣାସ୍ଥଳରେ ପହଞ୍ଚି ଟେକ୍ନିକ୍ ତଥ୍ୟ ଖୋଜିଥିଲେ ସିବିଆଇର 10 ଜଣିଆ ଟିମ୍। ସାଇଣ୍ଟିଫିକ୍ ଟିମ୍ ଓ ରେଳ ବିଭାଗର ସେଣ୍ଟ୍ରାଲ ରେଲ୍ ସେଫ୍ଟି ଅଧିକାରୀମାନେ ଦୁର୍ଘଟଣାସ୍ଥଳରେ ପହଞ୍ଚି ଭାଙ୍ଗି ପଡ଼ିଥିବା ରେଳ ଧାରଣା ଦେଖିଥିଲେ। ସେଠାରେ ଥିବା ପଏଣ୍ଟକୁ ମଧ୍ୟ ଟିମ୍ ତନଖି କରିଥିଲା। ପରେ ବାହାନଗା ଷ୍ଟେସନରେ ପହଞ୍ଚି ଷ୍ଟେସନର ବ୍ଲୁପ୍ରିଣ୍ଟ ସଂଗ୍ରହ କରିଥିଲେ। ଷ୍ଟେସନ ଅପରେସନ ରୁମ୍ରେ ଥିବା ରିଲେ ବୋର୍ଡରୁ ମଧ୍ୟ କିଛି ତଥ୍ୟ ସଂଗ୍ରହ କରିଥିଲା ଟିମ୍। ବିଶେଷ କରି ପଏଣ୍ଟ ଲୁପ୍ ଲାଇନ୍ ସହିତ ସଂଯୋଗ ଥିବା ବେଳେ ଷ୍ଟାର୍ଟର ସିଗ୍ନାଲ କେମିତି ଗ୍ରୀନ୍ ହେଲା, ଏହି ଦିଗକୁ ଫୋକସ୍ରେ ରଖି ତଦନ୍ତ ଚଳାଇଛି ଟିମ୍। ପଏଣ୍ଟକୁ କେହି ଟ୍ୟାମ୍ପରିଂ କରିଥିଲେ ନା ସିଗ୍ନାଲ ଲାଇଟ୍ରେ କିଛି ତ୍ରୁଟି ରହିଥିଲା, ଏସବୁକୁ ଦେଖିଲେ ସିବିଆଇ ଟିମ୍ ଯାଞ୍ଚ କରୁଛି। ସବୁକୁ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ରାଜକିଶୋର ବେହେରା ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜକିଶୋର, ଟିକନିକ କରି ଯାଞ୍ଚ କରୁଛି ସିବିଆଇ ଟିମ୍, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କିଭଳି ଏ ଦୁର୍ଘଟଣା ଘଟିଲା, ଏସବୁକୁ ନେଇ ଯାଞ୍ଚ କରାଯାଉଛି। ଆଜି କେମିତି ଦେଖୁଛନ୍ତି ସିବିଆଇର ଏ ତଦନ୍ତକୁ?
ପହଞ୍ଚିଥିଲା ଏବଂ ବାଲେଶ୍ୱରରୁ ସେ ତାର ବେଗ କିନ୍ତୁ ଯାହା ଜଣାପଡ଼ୁଥିଲା, ଯାହା ସେଠି ଯାତ୍ରୀମାନେ କହୁଥିଲେ ଯେ ବେଗ ନିଶ୍ଚିତ ଭାବେ ଟ୍ରେନ୍ର କମ୍ ରହୁଛି। ଯେତେବେଳେ ଆସିଛି ଶାଲିମାରରୁ ଆସି ବାଲେଶ୍ୱର ପହଞ୍ଚିବା ପର୍ଯ୍ୟନ୍ତ ଯାତ୍ରୀମାନଙ୍କର ପ୍ରତିକ୍ରିୟା ଥିଲା ଯେ ବେଗ କମ୍ ରହୁଛି ଟ୍ରେନ୍ରେ, ତ ଆଗ ଭଳି ଆଉ ବେଗ ନାହିଁ। ନିଶ୍ଚିତ ଭାବେ ଯେତେବେଳେ ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ, ତ ସେଇଭଳି ଯଦି ଏଇ ଟ୍ରେନ୍ଟି, ଏଇ ନମ୍ବର ଥିବା ଟ୍ରେନ୍ଟି ଯେତେବେଳେ ଦୁର୍ଘଟଣା ହେଇଛି, ତେଣୁ ସେଇ ଦୁର୍ଘଟଣା ସ୍ଥଳ ପାଖ ଦେଇକି ପାର ହେଲା ବେଳକୁ ନିଶ୍ଚିତ ଭାବେ ଟିକେ ଭୟ ଆଶଙ୍କା ରହିବ, ତ ସେଇଥିପାଇଁ ଟିକେ ବେଗ ହୁଏତ କମ୍ ଥାଇପାରେ। କିନ୍ତୁ ଗତକାଲି ଯାଇଛି ଏବଂ ଅପ୍ ଲାଇନ୍ରେ ତାର ଡାଉନ୍ ଲାଇନ୍ରେ ମଧ୍ୟ ପହରଦିନ ଯାଇଥିଲା ଟ୍ରେନ୍। ତେଣୁ ସ୍ୱାଭାବିକ ଭାବେ ଦେଖିବା ପାଇଁ ଗଲେ ଯେ ବର୍ତ୍ତମାନ ରେଳ ଚଳାଚଳକୁ ସ୍ୱାଭାବିକ କରାଯାଇଛି। ଗତକାଲି ଯେହେତୁ 74ଟି ଟ୍ରେନ୍କୁ ବାତିଲ କରାଯାଇଥିଲା ଏବଂ ଗୋଟିଏ ଟ୍ରେନ୍କୁ ଦିଗ ପରିବର୍ତ୍ତନ କରାଯାଇଥିଲା, ଆଜି ହୁଏତ ସେମିତି କିଛି କଟକଣା ବର୍ତ୍ତମାନ ସୁଦ୍ଧା ରେଳବାଇ ତରଫରୁ ସୂଚନା ଦିଆଯାଇ ନାହିଁ। କିନ୍ତୁ ଲାଗୁଛି ଯେ କିଛି ଟ୍ରେନ୍କୁ ବାତିଲ କରାଯିବ, କାହିଁକିନା ନିୟମିତ କାମ ଚାଲୁଛି, ଲାଇନ୍ ଉପରେ ଶ୍ରମିକମାନେ କାମ କରୁଛନ୍ତି, ମେସିନ୍ ବି କାମ କରୁଛି, ସେଠି କମ୍ପାକ୍ସନ୍ କରାଯାଉଛି, ସେଠି ବ୍ଲାଷ୍ଟିଂ କରାଯାଉଛି। ଯେମିତି ଯେମିତି ଲାଇନ୍କୁ ସ୍ଥିର କରାଯିବ ଏବଂ ଷ୍ଟେବୁଲ୍ କରାଯିବ, ସେମିତି ସେମିତି ଟ୍ରେନ୍ର ମଧ୍ୟ ବେଗ ବଢ଼ିବ। ତେଣୁ ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ଏ ପ୍ରକ୍ରିୟାରେ ସିଆର୍ଏସ୍ର ଅଧିକାରୀମାନେ, ବିଶେଷ କରି ସେଫ୍ଟି ବିଭାଗର ଅଧିକାରୀମାନେ, ସେମାନେ ଚାହୁଁଛନ୍ତି ଯେ ପ୍ରକୃତରେ ତ୍ରୁଟି କେଉଁଠି ରହିଲା। ମୂଳ କଥା ହେଉଛି ଏଇ ଯେଉଁ ତ୍ରୁଟି କେଉଁଠି ରହିଲା, ତ୍ରୁଟି ଯଦି ସମାଧାନ କରାଯିବ ତାହେଲେ ପରବର୍ତ୍ତୀ ସମୟରେ ହେବାକୁ ଥିବା ଦୁର୍ଘଟଣାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ। ସେମିତି ଯେଉଁ 9ଟି ଡିଭିଜନ ରହିଛି ଭାରତବର୍ଷରେ, ରେଳ ବିଭାଗର 9ଟି ଡିଭିଜନ ରହିଛି, 9ଟି ଡିଭିଜନକୁ ରେଳ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ automatic locking system, interlock system ଯେଉଁ ରହିଛି ତାକୁ ଯାଞ୍ଚ କରାଯାଉ, ସଠିକ୍ ଭାବେ ଯାଞ୍ଚ କରାଯାଉ। ଯଦି କୌଣସି ତ୍ରୁଟି ସେଥିରେ ଦେଖିବା ପାଇଁ ମିଳୁଛି ତାହେଲେ ତୁରନ୍ତ କଣ୍ଟ୍ରୋଲ ରୁମ୍କୁ ଇନଫର୍ମ ସୂଚନା ଦେଲେ ତାର ସେଇ ତ୍ରୁଟିକୁ ସୁଧାରିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଅନ୍ୟ କେଉଁଠି ସେଇଭଳି ତ୍ରୁଟି ରହିଛି କି ନାହିଁ ତାକୁ ମଧ୍ୟ ତର୍ଜମା କରାଯିବ। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯାହା ଜନସମ୍ପର୍କ ଅଧିକାରୀ, ଲୋକ ସମ୍ପର୍କ ଅଧିକାରୀଙ୍କର ଯାହା କହିବା କଥା ଥିଲା ଯେ ଲୋକମାନେ ଯେତିକି ସହଯୋଗ କରୁଛନ୍ତି ସେ ସହଯୋଗ ପାଇଁ ସେ ଧନ୍ୟବାଦ ଦେଇଛନ୍ତି ଏବଂ ତା ସହିତ ଯେ ଫେକ୍ ନ୍ୟୁଜ୍ ଯେଉଁ ଆସୁଛି, ଫେକ୍ ନ୍ୟୁଜ୍କୁ ଗ୍ରହଣ ନ କରିବା ପାଇଁ ବା ସେଥିପ୍ରତି ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଉଛି। ତେଣୁ ଲୋକ ସମ୍ପର୍କ ଅଧିକାରୀଙ୍କର ସୂଚନାକୁ ନେଇକରି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯଦି କେହି ଫେକ୍ ନ୍ୟୁଜ୍ ପ୍ରଚାର କରନ୍ତି ତାହେଲେ ତାଙ୍କ ଉପରେ ମଧ୍ୟ ରେଳବାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସୂଚନା ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଏବେ ଯେଉଁ କାମ ଚାଲିଛି, ଏ କାମ ଚାଲିବା ନେଇକି ଯଦି ମେସିନ୍ ଗୁଡ଼ିକ କାମ କରୁଛି, ସାଧାରଣ ଶ୍ରମିକମାନେ କାମ କରୁଛନ୍ତି, ଏଠି ବ୍ୟାଘାତ ସୃଷ୍ଟି ହେବ। ତେଣୁ ଲୋକମାନଙ୍କର ଯା ଆସକୁ ପ୍ରତିବନ୍ଧକ କରାଯାଇଛି, ଲୋକମାନଙ୍କ ଯା ଆସକୁ ନିଷେଧ କରାଯାଇଛି। କିନ୍ତୁ ଆଜି ଯାହା ଜଣାପଡ଼ୁଛି ଯେ ସିବିଆଇର କୌଣସି ଟିମ୍ ଆଜି ଆସିବାର ପ୍ରାୟ ସୂଚନା ନାହିଁ। ଯଦି ଆସିବାର ଥିବ ତାହେଲେ ସେମାନେ ସୂଚନା ଦେଇଥାନ୍ତେ, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି କୌଣସି ସିବିଆଇର ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ହୁଏତ ପରବର୍ତ୍ତୀ ସମୟରେ ତାଙ୍କ ନିଷ୍ପତ୍ତି ବଦଳାଇ ଦେଇପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ସିବିଆଇର କୌଣସି ଟିମ୍ ଆସିନାହାନ୍ତି କିମ୍ବା ସିଆର୍ଏସ୍ର ମଧ୍ୟ କୌଣସି ଟିମ୍ ଆସିନାହାନ୍ତି। ଜଣାପଡ଼ୁଛି ଯେ ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି, ଗତକାଲି ଯେହେତୁ ଡେଟା ନେଇଛନ୍ତି ଖଡ଼ଗପୁର ସିବିଆଇ ଟିମ୍ ଡାଟା ନେଇଛି, ସିଆର୍ଏସ୍ ଟିମ୍ ଡାଟା ନେଇଛି ଏବଂ ଷ୍ଟେସନରୁ ମଧ୍ୟ ବ୍ଲୁ ପ୍ରିଣ୍ଟ ନେଇଛି।
ବିଭିନ୍ନ ଡାଟା ନେଇ ତର୍ଜମା ଚାଲିଛି, ସମୀକ୍ଷା ଚାଲିଛି ଏବଂ ଯାଞ୍ଚ ଚାଲିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ରାଜକିଶୋର।